ରଦ୍ଦ ହେଲା CBSE 10th ଆଉ 12th exam. ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତତା ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଦ ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଫାଇନାଲି CBSE board ତରଫରୁ ଆସିଯାଇଛି ଡିସିସନ୍। 10th ଆଉ 12th ଏକ୍ଜାମକୁ ରଦ୍ଦ କରାଯାଇଛି। ତେବେ କରୋନାର ବଢ଼ୁଥିବା ପ୍ରଭାବକୁ ଦେଖି ଏଇଭଳି ଭାବେ ଫେସଲା ନିଆଯାଇଛି। ଜୁଲାଇ 1ରୁ ଜୁଲାଇ 15 ପର୍ଯ୍ୟନ୍ତ ହେବାକୁ ଥିଲା ଏହି ଏକ୍ଜାମ। ତେବେ ଏକ୍ଜାମ ବନ୍ଦ କରିବାକୁ ନେଇ ଅଭିଭାବକମାନେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲେ ଏବଂ ଏହାପରେ ଏହି ଫେସଲା ନିଆଯାଇଛି CBSE board ଦ୍ୱାରା। ତେବେ ଶୁକ୍ରବାର ଦିନ ସୁପ୍ରିମକୋର୍ଟରେ ଆଉ ଏକ ଶୁଣାଣି ହେବ। ଏହି ଶୁଣାଣିରେ ନୂଆ ସେସନର ଟାଇମିଂ, ରେଜଲ୍ଟ ଡିକ୍ଲେୟାର ଟାଇମିଂ ଆଉ ରାଜ୍ୟ ବୋର୍ଡଗୁଡ଼ିକର ଏକ୍ଜାମ କିଭଳି ଭାବେ କଣ୍ଡକ୍ଟ କରାଯିବ, ତା ଉପରେ ଫେସଲା କରାଯିବ। ତେବେ ଏଥର ହୋଇଯାଇଥିବା ତିନିଟି ଏକ୍ଜାମର ମାର୍କକୁ ଆକଳନ କରି ନମ୍ବର ପ୍ରକାଶ ପାଇବ। ତେବେ ଯେଉଁମାନେ ବେଟର ମାର୍କ ସ୍କୋର କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ସ୍ଥିତି ସୁଧାରିବା ପରେ ପୁନର୍ବାର ଏକ୍ଜାମ କରାଯିବ। ତେବେ ଏ ବିଷୟରେ ଫେସଲା ଆସିବା ଏପର୍ଯ୍ୟନ୍ତ ବାକି ଅଛି। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବେ ନୂତନ ନୂତନ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ବହୁଳ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହିଲି, ନମସ୍କାର।